ବୋଉ ଏଠି ଆମର ନଡ଼ିଆ କରୁଛନ୍ତି। ବୁକି ପିଠା ହେବ, କାକରା। କାଲି ଆରିସା ପିଠା ହେଇଯାଇଛି, କାକରା ପିଠା ହେବ। ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ। ଖୁସି ରୁହନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ନିଶ୍ଚିନ୍ତ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ଦେଖୁଛନ୍ତି, ସକାଳୁ ଆମର ବୋଉ ନଡ଼ିଆ କରୁଛନ୍ତି, କାକରା ପିଠା କରିବେ। ତ କାଲି ଆରିସା ପିଠା ହେଇଯାଇଥିଲା। ତ ବର୍ତ୍ତମାନ ନଡ଼ିଆ ତ କୋରାହେଉଛି, ତ କାକରା ହେବ। କିନ୍ତୁ ଆମର ଯେଉଁ ସାନ ଭଉଣୀ ଆଜି ଯିବାର ଥିଲା, ଯାହାକି କାଲିଠାରୁ ଆମର ଆରିସା ପିଠା ହେରିକା ସବୁ ହେଇଛି, ଆଉ କାକରା ପିଠା ହେରିକା ବର୍ତ୍ତମାନ ନଡ଼ିଆ କରୁଛନ୍ତି, ହେଇଥାନ୍ତା, ହେବ ବି ମଧ୍ୟ। ତ ତାଙ୍କର ଦେହ ଖରାପ ଅଛି। ତ ସନ୍ଧ୍ୟା ବେଳକୁ 4ଟା ବେଳକୁ ଜଣାପଡ଼ିବ କ'ଣ ହେବ, ଯିବେ କି ଯିବେନି। ବର୍ତ୍ତମାନ ବଡ଼ ଅସୁବିଧାରେ ସମ୍ମୁଖୀନ। ତ କ'ଣ ହେବ ଜଣାପଡ଼ିବ। ଯେହେତୁ ଦେହ ଖରାପ, ତ ସବୁ ଜିନିଷ ଅଲରେଡ଼ି ସବୁ ରେଡ଼ି କରାହେଇଛି। କିଛି ଜିନିଷ ଆରିସା ତିଆରି ହେଇଛି, କାକରା ପିଠା ବି ମଧ୍ୟ ହେବ। ତ ହୁଏତ ଯଦି କ୍ୟାନସଲ୍ ହେଲା, ତ ଜିନିଷ ନେଇକି ତାଙ୍କ ଘରେ ପହଞ୍ଚେଇବା। ତ କ'ଣ ହେବ ତ ସମୟ ଅନୁସାରେ ଦେଖିବା। କିନ୍ତୁ ଦେହ ତାଙ୍କର ଖରାପ ଅଛି, ତ କହି ହେଉନି ଆଜି ଯାଇପାରନ୍ତି କି ନ ଯାଇପାରନ୍ତି। କିନ୍ତୁ ଜିନିଷପତ୍ର ଆମର ସବୁ ଯେଉଁ ସାନ ଭଉଣୀକି ଦେବା ପାଇଁ, ତ ଆରିସା ପିଠା, କାକରା ପିଠା ତ ବର୍ତ୍ତମାନ ହେଇଯିବ ଅଲରେଡ଼ି। ତ କ'ଣ ହେବ 3ଟା 4ଟା ସୁଦ୍ଧା ଜଣାପଡ଼ିବ। ତ ଆଜି ଯିବେ କି ଯିବେନି, କିନ୍ତୁ ତାଙ୍କର ଦେହ ଖରାପ ଅଛି। ତ ଦେଖିବା, ଆମର ପିଠାଟି ଆରିସା ପିଠା ତ ହେଇଛି, ତ କାକରା ପିଠାଟି ବର୍ତ୍ତମାନ ବୋଉ ଆମର ନଡ଼ିଆ କରୁଛନ୍ତି, ତିଆରି କରିବେ। ତ ଦେଖିବା କ'ଣ କେମିତି ପିଠା ହେଉଛି, ଆଉ କ'ଣ କ'ଣ ସବୁ ଯଦି ଯାଆନ୍ତି କ'ଣ କ'ଣ ସବୁ ବୋଉ ଦେବେ। ତ ଦେଖିବା ନିଶ୍ଚିନ୍ତ ଆଉ କିଛି ସମୟ ନେକ୍ସଟ ସମୟରେ। ତ ଯେଉଁ ଯେମିତି ସମୟ ଧୀରେ ଧୀରେ ବିତିବ, ତ ସେମିତି ତାଙ୍କର ସବୁ ଯେଉଁ ଜିନିଷ ବୋଉ ରେଡ଼ି କରିବେ, ତ କ'ଣ କ'ଣ ସବୁ ଦେବେ, ତ ଦେଖିବା। କରାକରି ଚାଲିଛି। ଇଏ ନଡ଼ିଆ ବଡ଼ା ହେଉଛି, ପିଠା ହେବ। ଇଏ ଯିବା ଲୋକ ଯିଏ, ତାଙ୍କର ଦେହ ଖରାପ ହେଇଗଲାନି, ସେ ଶୋଇପଡ଼ିଲେନି। କ'ଣ ହେବ ଠିକ୍ ନାହିଁ। ଚନ୍ଦୁ, ଯିବୁନୁ ଆଜି? ଚନ୍ଦୁ, ଯିବୁନୁ ଆଜି? ଘରକୁ ଯିବୁନୁ? ହଁ, ଘରକୁ ଯିବୁନୁ? ମମି ଦେହ କ'ଣ ହେଉଛି? ମମି ଦେହ କ'ଣ ହେଉଛି? ଆଁ, ଆରେ ମମି ଦେହ କ'ଣ ହେଉଛି? ମମି ଦେହ କ'ଣ ହେଉଛି? ଆଁ, ବୋଉ ଦେହ କ'ଣ ହେଉଛି? ଆଁ, ବୋଉ ଦେହ କ'ଣ ହେଉଛି? ବୋଉ ଦେହ କ'ଣ ହେଇଛି? ଗ୍ୟାସ୍, ବାନ୍ତି ହେଉଛି? ଆଁ, କ'ଣ ହେଉଛି? ମୁଣ୍ଡ ବୁଲଉଛି। ଆଉ ତାହେଲେ ଆଜି ଆଉ ଯିବନି ପାଇକରାପୁର? ଆମର ଯେଉଁ ପିଠା ହେଇଛି ସେ କ'ଣ ହେବ? ଖାଇଦେବା। ଯୋଉଦିନ ଯିବ ପୁଣି ଯୋଉଦିନ ବରା ନେଇଯିବ। ସେଇଟା କ'ଣ? ଆଁ, କ'ଣ ସେଇଟା ବା? ହାତ ଧୋ ନା, ପଖାଳ ଖାଇବୁ? ହାମୁଡ଼େ ପଡୁଛି। ଚନ୍ଦୁ, କ'ଣ ଖାଉଛୁ? ଚନ୍ଦୁ, କ'ଣ ଖାଉଛୁ? ପଖାଳ? ପଖାଳ ଆଉ କ'ଣ? ବାଇଗଣ ପୋଡ଼ା ହେଉଛି ପଖାଳ ଖାଇବା ପାଇଁ। ଛେନା ନଡ଼ିଆ ପଡ଼ିଯାଇଛି ନା କ'ଣ? ଗୁଡ଼ ପଡ଼ିବ? ଗୁଡ଼ କ'ଣ ଏଥିରେ ପଡ଼ିବ ନା ପରେ ପଡ଼ିବ? ଆମର ଯେଉଁ ପୁର ହେବ କାକରା, ତ ସେଥିପାଇଁ ଆମେ ଦେଉଛନ୍ତି ଯେଉଁ ଛେନା ନଡ଼ିଆ ପୁର ତିଆରି ହେଉଛି। ବର୍ତ୍ତମାନ ପୁର ଆମର ଯେଉଁ ତିଆରି ହେବ, ତ ତେଲ ଫେଲ ସବୁ ନେଇଯାଇଛନ୍ତି, ଦେଖୁଛନ୍ତି। ଆମର ନଡ଼ିଆ, ଛେନା, ଚିନି ପଡ଼ିଗଲା, ପୁର ହେବ।
କଥା କହିବ।
ତେଲ ମାରିକି ମୋଡୁଛି।
ହଁ, ସକାଳୁ ବା ଜଗିକି ବଇଛି, ଦେଖୁଛୁ ତାକୁ ଆଡ଼ିକି ତା ମା ଶୋଇଛି, ସେ ତାର ଶୋଇଛି।
ହଁ।
ଆଉ କଣ ତମରି ବାଜିଆ ପୁଅ।
ଦାଦା, ଟିକେ ଚନ୍ଦୁ, ଟିକେ ମତେ ମୋଡ଼ି ଦଉନୁ ଚନ୍ଦୁ। ଚନ୍ଦୁ। ତା ବଳ ଅଛି, ସେ ଚିପିବ। ଏ ଏ। ଚନ୍ଦୁ, ଆଜି ଯିବୁନୁ ପାଇକରାପୁର? ତ ପୁର ଅଲରେଡ଼ି ଆମର ହେଇଗଲାଣି। ଚିନି ପୁର ତିଆରି ହେଲା। ମୁଁ କହୁଥିଲି ଗୁଡ଼, ତ ଚିନି ପୁର ହେଲା। ଗାଡ଼ି ଅଛି? ଏଁ ଚନ୍ଦୁ? ଏ ଶୋଇ ପଡ଼ିଲାନି, ଆଉ ଯିବନି ସହ। ଆମର ଯୋଉ ଜିନିଷ ତିଆରି ହେଲା।
ବାନ୍ତିବା ବେଶୀ କଷ୍ଟ ଦବ।
ଅଧିକା ଖାଇ ଦେଇଥିଲୁ ପୁରା ଅରୁଆ ଫରୁଆ, ସେଇ ନାଗି ବାନ୍ତି ହେଇଗଲା। ଏ କ'ଣ?
ଗୁଜୁରାତି ମରିଚ।
ଗୁଜୁରାତି ମାଛ କୋଉଥିରେ ଦିଆହବ? ଚୁନାରେ?
ପୁରରେ।
ପୁରରେ ପଡ଼ିବ।
ଖାଇକି ଆଇଛି।
ତାପରେ ଆମର ସେ ଯୋଉ ପୁରରେ ପଡ଼ିଗଲା। ତ ପୁର ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଖାଲି ଆମର ଚୁନା ଜନ୍ତା ଯିବ, ତାପରେ ପିଠା ଆରମ୍ଭ ହେବ। ମାମୁଁ ସବୁ ପିଇଦେଲା। ମାମୁଁ ପିଇ ଦେଇଛି, ଅଧା ପଡ଼ିଯାଇଛି। ଏ ପିଇ ଦେଇଛି, ଦେଖିଲି ପେଟ ବାହାରିଛି।
ପାଣି ପୁରେଇଦେଲି।
ଏ ହେ, ସବୁ ପିଇଦେଲା।
ମିଶା ହବ, ଶୋଇବୁ।
ନିଶା ହେଇଯିବ। ମତେ ଟିକେ ନାକୁ ଦଉନୁ, ଟିକେ ନାକୁ ଦେ, ଟିକେ ନାକୁ ଦେ।
ଥଣ୍ଡା କିଏ ଦେଇଥିଲା?
ଥଣ୍ଡା କାହାର?
ଦେଇଥିଲି।
ତା କିଏ ଆଣିଥିଲା?
ଥଣ୍ଡା କିଏ ଆଣିଥିଲା?
ଦଉନୁ ଟିକେ ନାକୁ, ଟିକେ ନାକୁ ଦେ।
ତାପରେ ଛାଡ଼ି ଆସିବା, ତାପରେ।
ମେଡିସିନ।
ବୋଉ ମୁଢ଼ି ଖାଇବ ନା?
ଆମର ଭାତ ସରିଯିବ।
ଏବେ ଆମର ବୋଉ ମୁଢ଼ି ଖାଉଛନ୍ତି। ତ ଖାଇଲା ପରେ ଏବେ ହାଣ୍ଡି ବସିଯାଇଛି, ଆଉ ଯୋଉ କାକରା ପିଠା ହବ, ତ ଚୁନା ପଡ଼ିବ।
ହଁ, ବୋଉ ପିଇବ, ଦେ ବୋଉ। ବୋଉ।
ଦେ, ମତେ ଦେ।
ବୋଉ ଦେ। ବେଶୀ ପକାନା ମିଠା।
ତାପରେ ଲୁଣ ପଡ଼ିଗଲା।
ପକେଇବ ମିଠା। ଲୁଣ ହେଲେ।
ତାପରେ ଆମର ଚିନି ପଡ଼ିଲା। ଏଇ ଆମର ମଇଦା ସୁଜି। ମୁଁ କହୁଛି ଅରୁଆ ଚାଉଳ ଚୁନାରେ ହୁଏ, ଆମର ଆରିସା ପିଠା ହୁଏ ନାଇଁ, କାକରା ହବ ମଇଦା ସୁଜିରେ। ପାଣି ଫୁଟିଲାନି, ତ ପାଣି ଫୁଟିଲା ପରେ ଏବେ ଆମର ସୁଜି ପଡ଼ିବ।
ଫାଟିଯିବ।
ତ ଏମିତି ଗୋଳା ହେଉଥିବ, ସୁଜି ପଡ଼ୁଥିବ, ତ ଧୀରେ ଧୀରେ ପୁରା ଏମିତି ଜନ୍ତା ହେଇ ଚାଲିବ ପୁରା କାଠୁଆ ହେଲା ପର୍ଯ୍ୟନ୍ତ। ତାପରେ ମଇଦା ପଡ଼ିବ, ତାପରେ ମଇଦା ପଡ଼ିବ। ଇଏ ଉପରକୁ କେମିତି ଯିବ? ଉପରକୁ ପକେଇଦେବି ତ, ପକେଇବି। ପକେଇଦେଲୁ ଉପରକୁ, ସେ ଠାକିନି ଫାଟିଯାବ।
ଉପରୁ ପଠେଇ ଦ।
ଆଉ ସେ ପାଣି ପଇଛି ଉପରକୁ କେମିତି? ପାଣି ପଇଛି ଉପରକୁ କେମିତି ଯିବ? ତ ତ ସୁଜି ପରେ ଆମର ମଇଦା ପଡ଼ିଗଲା, ଖୁବ୍ କମ୍ ସମୟ ଭିତରେ ଜନ୍ତା ହେଇଯିବ। ତାପରେ ଆମର କାକରା ଗଢ଼ା ହେବ। ପାଣି ପଶିଲେ ବେଲୁନ ଉପରକୁ କେମିତି ଯିବ? ତୁ କହୁଛୁ ପାଣି ପଶିଥିଲା, ସେ ବେଲୁନ ଉପରକୁ କେମିତି ଯାଇଥାନ୍ତା? ଆଉ ଫୁଟେଇ ଦେଇଛି, ଯୋଡ଼ିଦେବ ଆଉ କ'ଣ? ଯେତେବେଳେ ଆଉ 2ଟା ବେଲୁନ ସେ ଦେଲାନି ତ ଓଡ଼ିଆ ବୁଝିପାରୁନି ତ। ପାଣି ପଇଛି କହୁଛି ଉପରକୁ ପଟେ, ଉପରକୁ ସେ କେମିତି ଯିବ?
ଗରମ ପାଣି ଥାଉ, ସେ ପକେଇ ଚକଟି।
କ'ଣ ତମେ 3 ଜଣ ଅଛ, ପୁଣି ଆଉ ଜଣକୁ ଡାକୁଛ?
ଆମ ବାହୁବଳି।
କାମ ବେଳକୁ ସମସ୍ତେ ବାହୁବଳି, ସବୁ ବାହୁବଳି ଅଛନ୍ତି, କେବଳ ତୋରି ସେ ଟାଣିକି ଦବାକୁ ଟେକି ଟେକି।
ପାଣିକି ରଖିଥା।
ଏମିତି ଟେକି ଟାକି କହିକି ମୋ ତାଟିଆଟା ଦେଲୁ, କଂସାଟା ଦେଲୁ, ପାଣି ଟୋପା ଆଣିଲୁ। ତ ଇଏ ଭାତ ବସିଗଲା, ତ ବସା ଥଣ୍ଡା ହେଉଥିବ, ତାପରେ ଗଢ଼ା ହେବ, ତ ସେଥିପାଇଁ ସେ ସମୟ ଲାଗିବ। ତ ଭାତ ବସିଦେଲେ ତ ଇଏ ଜନ୍ତା ହେଇକି ରହିଗଲା।
ଆଉ ତୁ ତୋର କାନ୍ଦୁଛୁ, ସେ କଣ କରିବ? ମାମୁଁ କେତେବେଳେ ଫୁଟେଇଲା?
ଆଉ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ବେଲୁନକୁ ପାଣି ପଇଛି, ଉପରକୁ ଉଡ଼ିବ, ସେ କେମିତି ଉଡ଼ିବ? ଏବେ ଆଉ 2ଟା ବେଲୁନ ଦେଲେ, ସେଇ ବେଲୁନ ଦେ, ଆଉ ସିଲେଇ କରିଦେବା କି? ସେ ବେଲୁନକୁ ସିଲେଇ କରିଦେବା, ସିଏ ହବନି।
ଫୋପାଡ଼, ଫୋପାଡ଼ ଦବ, ଫୋପାଡ଼ ଦବ ସେ।
ହବନି ବା। ଆକୁ ନା ଫୁଙ୍କିବୁନି, ଫୁଙ୍କି ଦେ, ଫୁଙ୍କି ଦେ। ଓ ହେ ପବନ ଦଉଛି, ପବନକୁ ଦେଖା, ଉଡ଼ିବ ଉଡ଼ିବ।
ଏଇ ଫୁଙ୍କିଦେଲା ଆଉ, ଏଇ ତ ଫୁଙ୍କିଲା ଆଉ।
ଅଛି ଅଛି। ଆରେ ବୁଢୁ କାମ କରୁଛି, ଆଉ ଗୋଟା ଫୁଟେଇ ଦେଇଛି।
ଚଢ଼ି ପବନକୁ ଦେଖୁନୁ।
ଚକଟୁଛୁ କାହିଁକି? ନ ଚକଟିଲେ ସେମିତି ଡାଇରେକ୍ଟ କଲେ ହବନି। ଇଏ ବର୍ତ୍ତମାନ ଆମର ଜନ୍ତା ହେଲା ପରେ ବୋଉ ପିଠା ଗଢ଼ୁଛନ୍ତି।
ଯାଇ କୋଉଠି ସେଦିନ ଯାଉଥିଲା।
ତ ଇଏ ବର୍ତ୍ତମାନ ଆମର ଦେଖୁন ତ ବୋଉ ପିଠା ଛାଣୁଛନ୍ତି, ଜନ୍ତା ହେଲା, ଗଢ଼ା ହେଲା, ପୁର ବି ମଧ୍ୟ ତିଆରି ହେଲା। ତ ଯିଏ ଯିବେ ଆମର ସାନ ଭଉଣୀ, ତ ତାଙ୍କ ଦେହ ଖରାପ, ବାନ୍ତି ଫାନ୍ତି ହେଉଛନ୍ତି, ତ କ'ଣ ହେବ କହି ହେଉନି। କିନ୍ତୁ ଅଲରେଡ଼ି ସବୁ ଜିନିଷ ତିଆରି ହେଇଗଲାଣି, ତ ଯିବା ନ ଯିବା ଠିକ୍ ନାହିଁ। ତ କ'ଣ ହେବ ତ ଆଉ 3ଟା 4ଟା ସୁଦ୍ଧା ଜଣାପଡ଼ିଯିବ। ତ ବର୍ତ୍ତମାନ ଆମର ଛଣାଛଣି ଅଲରେଡ଼ି କହିବାକୁ ଗଲେ ସବୁ ରେଡ଼ି ହେଇଗଲାଣି, ପିଠା ବି ରେଡ଼ି।
ଛୁଆ ମାମୁଁ ଘରଠିକି ଯାଇଛି। ଛୁଆ ମାମୁଁ ଘରେ ନାହିଁ, ଖଟ ଉପରେ ଶୋଇନି। ହଁ, ମୁଁ ଶୋଇଥିବ।
ବୋହୂ ହଉ ନହେଲେ ଭାଉଜ ହଉ, ଯିଏ ହଉ ଧୋଇଦବନି? ଆଁ, ତୋର କଣ କେହି ନାହାନ୍ତି ନା କଣ?
ତାଙ୍କ ଦେହ ଖରାପ, ସିଏ କ'ଣ ଗାଧା ଗାଧି କରିବେ, କ'ଣ କପଡ଼ା ଫପଡ଼ା କରିବେ। ତା ବଡ଼ ବୋଉ କହୁଛି, ଆମେ ସବୁ ଅଛି, ଆମେ ଘେରି ଫେରି ତତେ, ତୁ ଶାଢ଼ୀ ଫାଢ଼ୀ ଧୋଇ ଦେଉନୁ। ସରିଗଲା ତୋର? ଆଉ କେତେ ଅଛି? ସେତିକି ଅଛି। ଆଉ ମୁଁ ନା ନଯିବ ପୁଣି ତା ଜିନିଷ କ'ଣ ହବ ସବୁ?
ଦେଇ ଆସିବି ନେଇ ତା କହନ୍ତି ତା ଝିଅ ଭଲ ହେଲାନି, ଆଉ କଣ ତାକୁ ନେଇ ତା ଘରେ ଛାଡ଼ି ଆସିବି ନା କଣ? ପଠେଇଲି ବୁଝବ, ସେ କାହିଁ କହିବ ରଖିଲେ ପଠେଇବିନି, ତାର ଖାଇଦେବୁ ସିଏ।
ତ ବର୍ତ୍ତମାନ ଇଏ ଆମର ପିଠା ସରିନି, ଆଉ ଏତିକି ଅଛି, ଆଉ ସବୁ ଛଣା ସରିଲାଣି। ତ ସବୁ ଛଣା ସରିଲାନି। ଆଉ ଯିବା ଲୋକ ଯିଏ ଥକା ମରା ହେଇକି ବସିଛି, ତା ଦେହ ଖରାପ, ସିଏ ଆଉ ଯିବନି, ଖାଲି ଆମର ପିଠା ଯିବ। ତ ଆମର ପିଠାପଣା ଅଲରେଡ଼ି ସବୁ ସରିଗଲା, କିନ୍ତୁ ଯିବା ଲୋକ କ୍ୟାନସେଲ୍, ସେ ରହିଗଲା। ତାଙ୍କ ଦେହ ଖରାପ, ବାନ୍ତି ଝାଡ଼ା, ତ ସବୁକିଛି ପୁରା ମାନେ ଆଉ ଅବସ୍ଥା ଢିଲା, ସିଏ ଆଉ ଯାଇପାରିବନି। ଖାଲି ପିଠାପଣା ସନ୍ଧ୍ୟାବେଳକୁ ତାଙ୍କ ଘରକୁ ଯିବ। ଆଉ ଗୋଟେ ଆମର ଏଠି ଘୁମେଇକି ବଇଛି, ସିଏ ଅଜବ ପ୍ରକାର ପିଲା। ସକାଳେ ପାଣି ପଇଛି ବେଲୁନରେ, କହିଲା ଉଡ଼ାଅ। ତ ସବୁ ତ ଆମର କ୍ୟାନସେଲ୍ ହେଇଗଲା କହିବାକୁ ଗଲେ, ସମସ୍ତଙ୍କ ମନ ଦୁଃଖ। ତ ଆଜି ଯିବାରେ ନିଶ୍ଚିନ୍ତ ଥିଲା, ତ କିନ୍ତୁ ଆଉ ଗଲାନି, ଦେହ ଖରାପ ଯେହେତୁ। ଆମର ଯେଉଁ ପିଠା ଯାହା ହେଇଥିଲା, କାରଣ ସେ ରହିଲେ ଖରାପ ହେଇଯିବ, ତ ସେଥିପାଇଁ ତାଙ୍କ ଘରକୁ ଆଜି ପିଠା ପଠା ହେଇଯିବ, ତ ସିଏ ପରେ ଯିବ। ତ ଭାଇ ରହୁଛି, ଜୟ ଜଗନ୍ନାଥ।